ଦେଶରେ 5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱର ତୃତୀୟ ଦେଶ ଭାବେ 5 ଲକ୍ଷ ଅତିକ୍ରମ କରିଛି ଭାରତ। ଏଯାଏ 5,00,055 ଜଣଙ୍କ ଜୀବନ ନେଇଛି ମହାମାରୀ। 217 ଦିନରେ 5 ଲକ୍ଷ ପାର କରିଛି ମୃତ୍ୟୁ ସଂଖ୍ୟା। ଜୁଲାଇ 1, 2020ରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ଥିଲା। 1 ଲକ୍ଷ ବଢ଼ିବାକୁ ଏହା ସବୁଠୁ ଦୀର୍ଘ ସମୟ ଶୀର୍ଷରେ ଅଛି ଆମେରିକା। ତେବେ ଆମେରିକାରେ 9.1 ଲକ୍ଷ ପାର କରିଛି କରୋନା ମୃତ୍ୟୁ ସଂଖ୍ୟା। ଦ୍ୱିତୀୟରେ ରହିଛି ବ୍ରାଜିଲ, 6.3 ଲକ୍ଷ ରହିଛି କରୋନା ମୃତ୍ୟୁ ସଂଖ୍ୟା। ଚତୁର୍ଥରେ ରୁଷିଆ ଏବଂ ପଞ୍ଚମରେ ରହିଛି ମେକ୍ସିକୋ। ଏପଟେ ଭାରତରେ କମିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,49,394 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 13% କମିଛି ସଂକ୍ରମଣ। ସଂକ୍ରମଣ କମିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଦିନକରେ 1072 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 1008 ଜଣଙ୍କ ମୃତ୍ୟୁ ହୋଇଥିଲା। ଆକ୍ଟିଭ କେସ୍ ରହିଛି 14,35,569। ଦେଶରେ ପଜିଟିଭିଟି ରେଟ୍ ରହିଛି 9.27%। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ 5 ଲକ୍ଷ କରୋନା ମୃତ୍ୟୁ ସଂଖ୍ୟା ଟପିଛି ଏବଂ ଦିନକରେ କଥା ଯଦି କହିବା, 1000ରୁ ଅଧିକ, 1072 ମୃତ୍ୟୁବରଣ କରିଛନ୍ତି। ଆକ୍ରାନ୍ତଙ୍କ ଠାରୁ ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢୁଛି, ଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ରହୁଛି ଦେଶ କଥା ଯଦି କହିବା, ଡକ୍ଟର ଚୌଧୁରୀ।
ନାଇଁ, ଗୋଟେ ଆଶ୍ୱସ୍ତିକର କଥା ଯେ ଏବେ ସଂକ୍ରମଣ ଯେଉଁଭଳି ଭାବରେ ବିଗତ ସପ୍ତାହରେ ହୁ ହୁ ହେଇ ବଢୁଥିଲା, ତାର ଗୋଟେ ରୋକ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବହୁତ କମ ଆସୁଛନ୍ତି। କିନ୍ତୁ ଯେଉଁ କଥା ତଥ୍ୟ କହୁଛି ଯେ ଡେଥ୍ ଲୋକଙ୍କର କିଛି ବଢୁଛି, ସାଧାରଣତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଡେଥ୍ ରେଟ୍ ବଢୁଛି। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ କରୋନା ଜନିତ ଫୁସଫୁସ ସଂକ୍ରମଣ ହେଲା ପରେ ଭେଣ୍ଟିଲେଟର ଆବଶ୍ୟକ ପଡୁଥିଲା, ଆଇସିୟୁ ଆବଶ୍ୟକ ପଡୁଥିଲା, ସେଇଭଳିଆ ରୋଗୀମାନେ ବେଶୀ ଗୁରୁତର ହଉଥିଲେ, ସେ ଅବସ୍ଥା ଯଦିଓ ନାହିଁ, କିନ୍ତୁ ଯୋଉମାନଙ୍କର ଏଜ୍ 75, 80 ଉପରକୁ ହେଲାଣି, ଯୋଉମାନଙ୍କର ପୁରୁଣା ରୋଗ ଅଛି, ସେ ତାର ରୋଗର ମାତ୍ରା ବଢିଯାଉଛି ଓମିକ୍ରନ ସଂକ୍ରମିତ ହେବା ଦ୍ୱାରା। ତେଣୁ ଯଦିଓ ଆମେ ସିଧାସଳଖ ବର୍ତ୍ତମାନ କରୋନା, ଯଦିଓ କରୋନା ଜନିତ ଗୁରୁତର ନ କହିପାରିବା, କିନ୍ତୁ କରୋନା ହେବା ପରେ ସେମାନଙ୍କର ମାତ୍ରା ବଢୁଛି ଏବଂ ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡୁଛି, କାହାକୁ ଆଇସିୟୁ ଆବଶ୍ୟକ ପଡୁଛି। ଯୋଉ ରୋଗୀମାନେ ଘରେ ଅନେକ ଦିନ ହେଲା ବେଡରିଡେନ୍ ହେଇଥିଲେ, ସେମାନଙ୍କ କ୍ଷେତ୍ରରେ ବେଶୀ ଗୁରୁତର ବଢୁଛି ଯଦି କରୋନା ସଂକ୍ରମିତ ହଉଛନ୍ତି। ତେଣୁ କରୋନା ରିଲେଟେଡ ଡେଥ୍ ବୋଲି ଆମେ କହିପାରିବା।
ଆଜ୍ଞା, ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ଯେମିତି କହୁଥିଲେ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ କମୁଛି, ଯଦିଓ ଏଇଟା ଆଶ୍ୱସ୍ତିକର ଖବର ରହୁଛି ଏବଂ ବୟସ୍କ ଲୋକମାନଙ୍କର ମୃତ୍ୟୁ ଟିକେ ଅଧିକ ଦେଖୁଛି। ତେବେ ନିହାତି ଭାବରେ ଆଉ କିଛି ଦିନ ବର୍ତ୍ତମାନ ଆମକୁ ଅବଜରଭେସନ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତଥ୍ୟକୁ ଅନୁସରଣ କଲା ପରେ ହିଁ କିଛି ଗୋଟେ ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିବା, ଏକଥା ଆମେ କହିପାରିବା ଡକ୍ଟର ଚୌଧୁରୀ?
ନା, ଏଟା ସତ କଥା। ବର୍ତ୍ତମାନ ଆଉ ସେଭଳି ଭାବରେ ଯେ କରୋନା ଜନିତ ଆମେ ଭୟ ଥିଲା ଗତ ଥର ଲହରରେ ଏଇଥିପାଇଁ ଯେ ବହୁତ ଯୁବକ ମାନେ ବି, ବୟସ୍କ ଲୋକମାନେ ବି କରୋନା ସଂକ୍ରମିତ ହବା ମାତ୍ରେ ହିଁ 4-5 ଦିନ ଭିତରେ ଗୁରୁତର ହେଇକରି ଆଇସିୟୁ ଆବଶ୍ୟକ ପଡୁଥିଲା। ସେ ଗୁରୁତର ଅବସ୍ଥା ଅଳ୍ପ ଦିନ ଭିତରେ ଓମିକ୍ରନରେ ଦେଖା ହଉନାହିଁ, କିନ୍ତୁ ଲଙ୍ଗ ରନରେ over a period of time 2-3 ସପ୍ତାହ ପରେ ଅନେକ ଲୋକଙ୍କର କାହାର ପେଟ ପ୍ରୋବ୍ଲେମ ଦେଖାଉଛି, କାହାର ମୁଣ୍ଡ ପ୍ରୋବ୍ଲେମ ଦେଖାଉଛି, ଏ କ୍ରନିକ ସିମ୍ପଟମ ବା ଲକ୍ଷଣ କିଛି କିଛି ଲୋକଙ୍କ କ୍ଷେତ୍ରରେ ରହୁଛି। କିନ୍ତୁ ଯୋଉ ଗୁରୁତର ହେଇକରି ମୃତ୍ୟୁବରଣ କରୁଛନ୍ତି ବା ମୃତ୍ୟୁ ହାର ଯୋଉ ଦେଶରେ ବଢୁଛି, ଯଦିଓ ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ହୁ ହୁ ହେଇକି ମୃତ୍ୟୁ ହାର ବଢୁଥିଲା, ଦିନକୁ ଦିନ ବଢୁଥିଲା ଯୋଉ ରେଟରେ, ସେଇ ରେଟରେ ଓମିକ୍ରନରେ ନାହିଁ। କିନ୍ତୁ ଏକଥା ସତ ଯେ ବୟସ୍କ ଲୋକଙ୍କ କ୍ଷେତ୍ରରେ ଓମିକ୍ରନ ହେଲେ, ଆଗରୁ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ସେ କଥା କହିଛୁ ଯେ ଓମିକ୍ରନ ଭୂତାଣୁ ହୁଏତ ଏକୁଟଲି କିଛି ନ କରିପାରେ, କିନ୍ତୁ ବୟସ୍କ ଲୋକଙ୍କ କ୍ଷେତ୍ରରେ ହେଲେ ତାଙ୍କର ପୁରୁଣା ରୋଗର ମାତ୍ରା ବଢିବ, ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡିବ ଏବଂ ସେମାନଙ୍କୁ ଭେଣ୍ଟିଲେଟର ଆବଶ୍ୟକ ହୁଏତ କିଛି ପଡିପାରେ ଏବଂ ସେମାନଙ୍କ କ୍ଷେତ୍ରରେ ମୃତ୍ୟୁବରଣ ମଧ୍ୟ ଅଧିକା ହେଇପାରେ।
ଆଜ୍ଞା, ନିହାତି ଭାବରେ। ଏବଂ ଡକ୍ଟର ଚୌଧୁରୀ, ଆମେ ଯଦି ଦେଖିବା, ତୃତୀୟ ଦେଶ ଭାବରେ ଭାରତ 5 ଲକ୍ଷ ଅତିକ୍ରମ କରିଛି କୋଭିଡ ମୃତ୍ୟୁରେ, ଯାହା ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ କହୁଛି। ଏବଂ ପ୍ରଥମରେ ଆମେରିକା ତ ରହିଛି, ସର୍ବ ଶୀର୍ଷରେ ରହିଛି ଏବଂ ଗୋଟିଏ ଦିନରେ 2900ରୁ ଅଧିକ ଆକ୍ରାନ୍ତଙ୍କର ବି ଜୀବନ ଯାଉଛି ଆମେରିକାରେ, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଆମ ଭାରତରେ ଏ ବର୍ଷ ଦ୍ୱିତୀୟ ଲହର ଭଳିଆ ହସ୍ପିଟାଲ ଅଭାବ, ବେଡର ଅଭାବ ଦେଖାଦେଇ ନାହିଁ, ଅମ୍ଳଜାନର ଅଭାବ ଦେଖାଦେଇ ନାହିଁ।
ଚିକିତ୍ସା କ୍ଷେତ୍ରରେ ଏବଂ ଟୀକା କ୍ଷେତ୍ରରେ, ଔଷଧ କ୍ଷେତ୍ରରେ ଆମେ ବହୁ ଗୁଣରେ ଉନ୍ନତି କରିଛୁ। ବାକି ଆମେରିକା କଥା ଆମେ ସବୁବେଳେ ଉଦାହରଣ ନଉ। ଆମେରିକାର ଏଭଳିଆ ଷ୍ଟେଟ୍ସ ଅଛି, ଯୋଉ ଷ୍ଟେଟରେ ସେମାନେ ଏତେ ପର୍ଯ୍ୟନ୍ତ ଟୀକାକରଣରେ 50%ରୁ ଉର୍ଦ୍ଧ୍ୱ ପହଞ୍ଚି ପାରିନାହାନ୍ତି। କିଛି କିଛି ସହରରେ ସେମାନେ ବୁଷ୍ଟର ଡୋଜ ଦେଇ ସାରିଲେଣି, କିନ୍ତୁ ତାଙ୍କର ଅନଇକ୍ୱାଲ ଟୀକାକରଣ ହେଇଛି। ତେଣୁ ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଧିକା ମୃତ୍ୟୁହାର ରହିଛି।
ଆଜ୍ଞା, ନିହାତି ଭାବରେ। ଏବଂ ଟୀକାକରଣ ଗୋଟେ ବଡ଼ ଦିଗ ରହୁଛି ନିହାତି ଭାବରେ, କିନ୍ତୁ ଦ୍ୱିତୀୟ ଲହର ଅପେକ୍ଷା ଏଥର ହସ୍ପିଟାଲାଇଜେସନ ବି ନାହିଁ କି ମୃତ୍ୟୁ ସଂଖ୍ୟା ସେଭଳି ମାତ୍ରାରେ ଆମେ ଦେଖିବାକୁ ମିଳୁନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ବି କମୁଛି। ଏ ନିହାତି ଭାବରେ ଆଶ୍ୱସ୍ତିକର ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।